2 ଦିନ ଧରି ପାଳଲହଡ଼ା ବ୍ଲକ ଶିଗଡ଼ ପଞ୍ଚାୟତରେ ମହାଡମ୍ବରରେ ଚାଲିଥିବା ଦଶହରା ମହୋତ୍ସବ ଆଜି ଉଦଯାପନ ହୋଇଯାଇଛି। ଏହି ମହୋତ୍ସବ ଗତକାଲି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା।
ଇଏ ଶିଗଡ଼ ଗ୍ରାମ ପଞ୍ଚାୟତର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ। ଆମ ଯୁବ କିଶୋର କ୍ଲବ ତଥା ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା କିଶୋର କ୍ଲବର ମେମ୍ବର୍ସ ସମସ୍ତେ ଭଲ ଭାବରେ ସାହାଯ୍ୟ କରୁଛନ୍ତି ଏବଂ ଏ କ୍ରୀଡ଼ାକୁ ବହୁତ ଆଗକୁ ଯିବ ବୋଲି ମୋର ଆଶା ତଥା ବିଶ୍ୱାସ।
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ ଗତ ବର୍ଷ ବି ଖୁସି ଲାଗୁଥିଲା, ସେଥିପାଇଁ ଏ ବର୍ଷ ବି ଖୁସି ହେଇକିନା ଆମେ ଆଗେ ଆସିଛୁ। ଗତ ବର୍ଷ ମୁଁ ଯେଉଁ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଥିଲି।
ଆଉ ଭାଇଚାରା କେମିତି ଅଛି ଆପଣଙ୍କ ପଛରେ?
ଆଜ୍ଞା?
ଆପଣଙ୍କ ପଞ୍ଚାୟତରେ ଭାଇଚାରା କେମିତି ଅଛି?
ଭଲ, ହଁ।
ନା?
ବର୍ଷା ସାହୁ।
କୁଆଡ଼େ ଆସିଛ ଆଜି?
ଦଶହରା ଖେଳ ହେଉଛି, ସେଥିପାଇଁ ଆସିଛୁ।
ଏଇଟା କୋଉ ପଞ୍ଚାୟତ?
ଶିଗଡ଼ ପଞ୍ଚାୟତ।
ଭାଗ ନିଅ?
ହଁ।
କ'ଣ କ'ଣ ତମକୁ?
ଖଗେଶ୍ୱର ନାୟକ।
କ'ଣ ପାଇଁ ଆସିଛ ଏଠିକି?
ଖେଳିବା ପାଇଁ।
ଆଜି ପଞ୍ଚାୟତରେ କ'ଣ ହେଉଛି?
ଖେଳ।
କି ଖେଳ ହେଉଛି ଜାଣି?
2 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଗ୍ରାମର ସମସ୍ତ ପୁରୁଷ, ମହିଳା, ଯୁବକ ଏବଂ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରାୟ ଶିଗଡ଼ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏଥିରେ ଭାଗ ନେଇଥିଲେ। ଏଥିରେ ଦୌଡ଼କୁଦ, ମ୍ୟୁଜିକ୍ ଚେୟାର, ବସ୍ତା ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପରୀକ୍ଷା ମଧ୍ୟ କରାଯାଇଥିଲା। ଏଥିସହିତ ଅନ୍ତିମ ପର୍ଯ୍ୟାୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ସମାନ ସ୍ଥିତିରେ ଥିବା ହେତୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ତେବେ 30 ବର୍ଷ ହେବ ଏହି ମହୋତ୍ସବ ବନ୍ଦ ହୋଇଯାଇଥିବା ବେଳେ ସରପଞ୍ଚ ଶ୍ରୀକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହା ପୁନଶ୍ଚ 2 ବର୍ଷ ହେବ ପୁନଃ ଆରମ୍ଭ ହୋଇଛି। ଆଖପାଖରେ ଦୁଇ ତିନି ପଞ୍ଚାୟତରେ ଏହି ମହୋତ୍ସବ ପାଳନ ହେଉଥିଲେ ମଧ୍ୟ ଶିଗଡ଼ ପଞ୍ଚାୟତର ମହୋତ୍ସବକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଥିଲା। ଏଥିରେ ଫୋକସ୍ ପ୍ଲସ୍ ସାମ୍ବାଦିକା ପ୍ରୀତି ମଞ୍ଜରୀ ମହାନ୍ତି ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ପାଳଲହଡ଼ା ବିଡିଓ ଦିଲୀପ କୁମାର ବାଡ଼ା, ବିଜେପି ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ, ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ। ସରପଞ୍ଚ ସମସ୍ତ ଗ୍ରାମବାସୀ ତଥା କିଶୋର କ୍ଲବ ସଦସ୍ୟଙ୍କୁ ସଫଳତାର ସହିତ ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।